ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। Supreme Lord, eternal truth, let us obey thee alone and live according to truth. ପ୍ରଶ୍ନ ଉପନିଷଦର ଷଷ୍ଠ ପ୍ରଶ୍ନ ବ୍ରହ୍ମ ଜିଜ୍ଞାସା ସମ୍ବନ୍ଧରେ ଋଷିପୁତ୍ରଙ୍କର, ଋଷି ଭରଦ୍ୱାଜଙ୍କର ପୁତ୍ର ସୁକେଶଙ୍କର ପ୍ରଶ୍ନ ଏବଂ ପିପ୍ପଳଦ ଋଷି ପିପ୍ପଳଦଙ୍କର ଉତ୍ତର ଆମେ ଗତକାଲି ଆଲୋଚନା ଆରମ୍ଭ କରିଥିଲୁ। ଭରଦ୍ୱାଜଙ୍କ ସମ୍ପର୍କରେ ଗତଥର ଆମେ ଭରଦ୍ୱାଜ କିଏ ଏବଂ ଋଷିଶ୍ରେଷ୍ଠ ଭରଦ୍ୱାଜଙ୍କର ପରିଚୟ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ ଏବଂ ସେ କିପରି ଏହି ପୃଥିବୀ ପୃଷ୍ଠକୁ, ଏ ବିଶ୍ୱ ଭିତରକୁ ଆୟୁର୍ବେଦ, ବ୍ରହ୍ମ ଜିଜ୍ଞାସା ଏବଂ ଅନେକ କିଛି ପୃଥିବୀ ପୃଷ୍ଠକୁ ବହନ କରି ଆଣିଥିଲେ ସ୍ୱର୍ଗରୁ ପରମ ପିତାଙ୍କ ପାଖରୁ। ସେଥିପାଇଁ ସେ ଭାରଦ୍ୱାଜ ବୋଲି ତାଙ୍କୁ ଭରଦ୍ୱାଜ ବୋଲି କୁହାଯାଏ। ତାଙ୍କରି ପୁତ୍ର ସୁକେଶ, ସେ ମଧ୍ୟ ଋଷି ପିପ୍ପଳଦଙ୍କ ପାଖକୁ ଆସିଛନ୍ତି। ତାଙ୍କର ଏକ ଚୂଡ଼ାନ୍ତ ପ୍ରଶ୍ନ, ସାରଗର୍ଭକ, ଆମ ସମସ୍ତଙ୍କର ମଧ୍ୟ ଜିଜ୍ଞାସାର ପ୍ରଶ୍ନ, ସେଇ ପ୍ରଶ୍ନକୁ ନେଇକରି ସେ ଆସିଛନ୍ତି। ଏବଂ ଏଇ ଛଅଟି, ଏଇ ପ୍ରଥମେ ଆମେ ଯେଉଁ ପାଞ୍ଚଟି ପ୍ରଶ୍ନ ପଚାରିଥିଲେ, ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ ସମ୍ବନ୍ଧରେ ସିଏ ମଧ୍ୟ ସବୁ କଥା ଧୈର୍ଯ୍ୟର ସହ ଶୁଣିବା ପରେ ଆମ ଜୀବନର ଉତ୍ପତ୍ତି, ଜୀବନର ସ୍ଥିତି, ଜୀବନର ପ୍ରୟୋଗ ଏବଂ ଜୀବନର ସମସ୍ତ କାର୍ଯ୍ୟକାରିତା ସମ୍ବନ୍ଧରେ ସମସ୍ତ ଆଲୋଚନା କରିସାରିଲା ପରେ ଜୀବନ ଯାହା ଉପରେ ପ୍ରତିଷ୍ଠିତ, ଯେ ଜୀବନକୁ ଧାରଣ ପୋଷଣ କରିଛନ୍ତି ସେ ପରମାତ୍ମା ପରମ ପୁରୁଷ ଆଦିପିତା ଯାହାଙ୍କୁ ଆମେ କହୁଛୁ, ସେଇ ଆଦି ପିତାଙ୍କର ଯେ ଶ୍ରେଷ୍ଠ କଳା, ପୂର୍ଣ୍ଣ କଳା, ପୂର୍ଣ୍ଣ ଅଂଶ ସମ୍ବନ୍ଧରେ ଗୋଟି ଗୋଟି ଏଠି ଆଲୋଚନା କରାଯାଇଛି। ଏକଦା କୌଶଲ୍ୟ ଦେଶର ରାଜପୁତ୍ର ହିରଣ୍ୟନାଭ ଭରଦ୍ୱାଜଙ୍କର ପୁତ୍ର ସୁକେଶଙ୍କର ଆଶ୍ରମକୁ ଆସିଲେ। ତାଙ୍କର ବିଶ୍ୱାସ ଯେ ସୁକେଶ ଜଣେ ମହାପଣ୍ଡିତ, ମହାଜ୍ଞାନୀ, ସର୍ବଜ୍ଞାତା। ତାଙ୍କର ଯେଉଁ ଆକାଂକ୍ଷିତ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ସେ ଦେଇପାରିବେ। ତେଣୁ ସେ ସୁନ୍ଦର ଏକ ପ୍ରଶ୍ନ ଆରମ୍ଭ କରିଛନ୍ତି ଯେ ହିରଣ୍ୟନାଭ ପଚାରୁଛନ୍ତି, ହେ ଭଗବାନ, ଷୋଡ଼ଶ କଳଂ ଭରଦ୍ୱାଜ ପୁରୁଷଂ ବେତ୍ଥତ। ହେ ଭାରଦ୍ୱାଜ, ଭରଦ୍ୱାଜଙ୍କ ପୁତ୍ର ଭାରଦ୍ୱାଜ, ସେ ଷୋଡ଼ଶ କଳ ପୁରୁଷ ବିଷୟରେ ଆପଣ ଜାଣିଛନ୍ତି କି? ଆପଣ କହନ୍ତୁ, ସେ ଷୋଡ଼ଶ କଳ ପୁରୁଷ ସେ କ'ଣ, ସେ କିପରି, ସେ କିଏ? ତାଙ୍କ ସମ୍ବନ୍ଧରେ ଜାଣିବା ପାଇଁ ସେଇ କୌଶଲ୍ୟ ଦେଶର ରାଜପୁତ୍ର ହିରଣ୍ୟନାଭ ଅତି ବିନମ୍ରତାର ସହ ଋଷି ସୁକେଶଙ୍କୁ ପଚାରିଲେ। ପ୍ରଶ୍ନ ଶୁଣିସାରି ଋଷିକୁମାର ସେ ସୁକେଶ ରାଜପୁତ୍ରଙ୍କୁ ଅତି ବିନମ୍ରତାର ସହ କହୁଛନ୍ତି, ତମହଂ କୁମାରಂ ବ୍ରବୂନ୍ ନାହମିମଂ ବେଦ। ହେ କୁମାର, ମୁଁ ଏକଥା ଜାଣିନାହିଁ ଯେ ଷୋଡ଼ଶ କଳା ପୁରୁଷ କିଏ, ଆଉ ସେ ଷୋଡ଼ଶ କଳାଙ୍କ ପୁରୁଷଙ୍କ ସମ୍ବନ୍ଧରେ ମୁଁ ଜାଣିନାହିଁ। ଏ କଥାଟି ସେ କହୁଛନ୍ତି ସୁକେଶ ପିପ୍ପଳଦଙ୍କ ପାଖରେ ଯେ ଥରେ ହିରଣ୍ୟାଭ ଆସିଲେ ଆଉ ସେ ମୋତେ ଷୋଡ଼ଶ କଳାଙ୍କ ବିଷୟରେ ପଚାରିଲେ। ମୁଁ ତାକୁ ଅନେକ ବିନମ୍ରତାର ସହ କହିଲି ଯେ ମୁଁ ଜାଣିନାହିଁ। ତଦ୍ୟମ୍ ଅହಂ ମିମಂ ବେଦିଶଃ କଥଂ ତେ ନା ବଦିଷ୍ୟମିତି। ଯଦି ମୁଁ ଜାଣିଥାନ୍ତି ସେ ଷୋଡ଼ଶ କଳାଙ୍କ ପୁରୁଷଙ୍କ ସମ୍ବନ୍ଧରେ ମୋ ଯଦି ଜ୍ଞାନ ଥାନ୍ତା, ମୁଁ କ'ଣ କହିନଥାନ୍ତି? ଅର୍ଥାତ୍ ଏଇଟା ଗୋଟେ କର୍ତ୍ତବ୍ୟ ବିଷୟରେ ଆମେ ସଚେତନ ହେବା। ଯଦି ଆମେ ଜ୍ଞାତ ଥିବା ଗୋଟେ ବସ୍ତୁକୁ, ତେବେ ନିଶ୍ଚିତ ଭାବରେ ଯେ ଜ୍ଞାନ ପାଇଁ ଆକାଂକ୍ଷିତ ପୁରୁଷଙ୍କୁ ସେ ଜ୍ଞାନଟିକୁ ନିଶ୍ଚିତ ବିତରଣ କରିବା ଆମର କର୍ତ୍ତବ୍ୟ। କିନ୍ତୁ ସେ ତାକୁ ଯେହେତୁ ଜାଣିନାହାନ୍ତି, ସେ ବିନମ୍ରତା ସହ କହୁଛନ୍ତି ଯେ ମୁଁ ଜାଣିନାହିଁ, ଏବଂ ଜାଣିଥିଲେ କ'ଣ ମୁଁ ତୁମକୁ ତାଙ୍କୁ ମୁଁ କହିନଥାନ୍ତି? ସମୂଲଂ ସ ଏଷ ପରିଶୁଷ୍ୟ ଇତି ୟ ନୃତମ ଅଭିବଦତି, ଅନୃତମ ଅଭିବଦତି। ଯେଉଁ ଅନୃତ ଅର୍ଥାତ୍ ମୁଁ ଜାଣିନାହିଁ, କିନ୍ତୁ ଯଦି ମୁଁ ମିଥ୍ୟା ଭାବରେ ସେ କଥାଟିକୁ କହନ୍ତି, ତାହେଲେ ପରିଶେଷରେ ସମୂଳ ମୁଁ ଦୁର୍ବଳ ହେଇଯାଆନ୍ତି। ଅର୍ଥାତ୍ ଜଣେ ବ୍ୟକ୍ତି ଯେଉଁ କଥାଟିର ପ୍ରକୃତ ଉତ୍ତର ଜାଣିନାହିଁ, ସେ ଯଦି ଭୁଲ ଉତ୍ତର କହେ, ତେବେ ସେଇ ଉତ୍ତର ଯୋଗୁଁ, ସେ ଭୁଲ ବାକ୍ ଯୋଗୁଁ, ବାକ୍ୟ ଯୋଗୁଁ ସେ ନିଜେ ଦୁର୍ବଳ ହେଇଯାଏ, ଚେତନା ତାର ଦୁର୍ବଳ ହେଇଯାଏ, ନିମ୍ନଗତି ହୁଏ। ତ ଋଷି ଏତି କହୁଛନ୍ତି ଯେ ମୁଁ ଯେହେତୁ ଜାଣିନାହିଁ, ମୁଁ ତାଙ୍କୁ କହିଲି ନାହିଁ, ଏବଂ ଯଦି ମୁଁ ତାଙ୍କୁ ଭୁଲଭାଲ କହି ତାଙ୍କ ମନକୁ ସନ୍ତୁଷ୍ଟ କଲା ଭଳିଆ କଥା ମୁଁ କହିଥାନ୍ତି, ସେ ତ ବୁଝି ଯାଇଥାନ୍ତେ, କ'ଣ ବୁଝୁଛନ୍ତି ସେଟା ଅଲଗା କଥା। ତାଦ୍ୱାରା ମୁଁ ନିଜେ ଅତି ଶୁଷ୍କ ହେଇଯାଆନ୍ତି, ପରିଶୁଷ୍ୟ, ଅତି ଦୁର୍ବଳ ହେଇଯାଆନ୍ତି। ୟା ପୂର୍ବରୁ ଆମେ କଠ ଉପନିଷଦରେ ପଢ଼ିଛେ ଯେ ଯଦି ଜଣେ ଅନ୍ଧ, ସେ ଯଦି ଗୋଟେ ବ୍ୟକ୍ତି ଗୋଟେ କଥା ଜାଣେ ନାହିଁ, କିନ୍ତୁ ସିଏ ଅନ୍ୟର ଗୁରୁ ହେଇକିରି ତାକୁ ବାଟ ଦେଖେଇବାକୁ ଯିବ, ଅନ୍ଧ ନୈବଂ ନିୟମାନାଂ ଯଥାନ୍ଧା, ଯେ ଅନ୍ଧ ଗୋଟେ ଅନ୍ଧକୁ ବାଟ ଦେଖେଇଲା ଭଳି ସେ ପ୍ରକାର କଥା ହେବ, ଯାହାଫଳରେ ନିଜେ ତ ଖାଲରେ ପଡ଼ିବ, କିନ୍ତୁ ଯାହାକୁ ବାଟ ଦେଖାଉଥିବ ସିଏ ବି ଖାଲରେ ପଡ଼ିବ। ଅର୍ଥାତ୍ ଉଭୟେ ଗୋଟେ ପତନାଭିମୁଖୀ ହେବେ। ତେଣୁ ଜ୍ଞାନକୁ ଯଥାର୍ଥ ଭାବରେ ଯିଏ ଜ୍ଞାନର ଅଭିଜ୍ଞତା ନେଇନାହିଁ, ଜ୍ଞାନ ଭିତରକୁ ପ୍ରବେଶ କରିନାହିଁ ଏବଂ ସେ ଜ୍ଞାନକୁ ଜାଣିନାହିଁ, ସେ ଯଦି ଜ୍ଞାନକୁ ଭୁଲ ଭାଲ କହେ, ତାହେଲେ ନିଶ୍ଚିତ ଭାବରେ ସେ ମୂଳତଃ ଦୁର୍ବଳ ହେଇଯାଏ। ତେଣୁ ସେ କହୁଛନ୍ତି ସେଥିପାଇଁ ଅସ୍ମାନ ହର୍ମ୍ୟ ଅନୃତଂ ବକ୍ତୃମ୍ ନ ଅନୃତଂ ବକ୍ତୁମ୍, ମୁଁ ତାଙ୍କୁ ସେଇ ମିଥ୍ୟା କଥା କହିବା ପାଇଁ ସାହସ କରେ ନାହିଁ। ଏ କଥା ଯେମିତି କହିଲି ହିରଣ୍ୟାଭଙ୍କୁ, ହିରଣ୍ୟାଭ କ'ଣ କଲେ ନା ସେ ତୃଷିତ ହେଇ, ଅର୍ଥାତ୍ ତାଙ୍କ ଭିତରେ କ୍ଷୁଧା ଥିଲା, ତୃଷା ଥିଲା, ତଥାପି ଆଶା ରଖିକିରି ପୁଣି ଋଷି ନିଶ୍ଚିତ ତାଙ୍କୁ କହିବେ ଦିନେ, ଏମିତି ଗୋଟେ ଭରସା ରଖିକି ସେ ରଥକୁ ଚଢ଼ିକିରି ପଳେଇଗଲେ, ଚାଲିଗଲେ। ଏବଂ ସେଇ ପ୍ରଶ୍ନ, ସେଇ ହିରଣ୍ୟାଭଙ୍କର ସେଇ ପ୍ରଶ୍ନକୁ ନେଇକରି ମୁଁ ଆପଣଙ୍କ ପାଖକୁ ଆସିଛି। ଏବଂ ତ୍ୱଂ ତ୍ୱାଂ ପୁଚ୍ଛାମି, ତେଣୁ ମୁଁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରୁଛି, କୋସୌ ପୁରୁଷ ଇତି, ସେଇ ଷୋଡ଼ଶ କଳା ପୁରୁଷ କିଏ, କେଉଁଠାରେ ଅଛନ୍ତି? ଏଇ ପ୍ରଶ୍ନ ଆଲୋଚନା କରିଥିଲେ ଏବଂ ଏଇ ପ୍ରଶ୍ନ ଶୁଣି ତାର ଏକ ସୁନ୍ଦର ଉତ୍ତର ଦେଉଛନ୍ତି ଋଷି ପିପ୍ପଳଦ, ଯେ ସେ କହୁଛନ୍ତି ତସ୍ମୌ ଉବାଚ ଇହୈବାନ୍ତଂ ଶରୀରେ ସୌମ୍ୟ ସୌମ୍ୟ ସୋ ପୁରୁଷ ଯସ୍ମିନ୍ ନେତା ଷୋଡ଼ଶ କଳାଂ ପ୍ରଭବନ୍ତିତି। ତସ୍ମୈ, ସେଇ ଋଷି ପିପ୍ପଳଦ ଆଉ ସୁକେଶଙ୍କୁ କହୁଛନ୍ତି, ହେ ସୌମ୍ୟ। ସୌମ୍ୟ ଶବ୍ଦଟି ବାରମ୍ବାର ସେ ବ୍ୟବହାର କରୁଛନ୍ତି। ପ୍ରତ୍ୟେକ ଶିଷ୍ୟଙ୍କୁ ଋଷି ସୌମ୍ୟ ଶବ୍ଦରେ ଉଚ୍ଚାରଣ କରୁଛନ୍ତି। ଆଉ ଯିଏ ପ୍ରକୃତରେ ଯିଏ ବ୍ରହ୍ମଜ୍ଞାନୀ, ସେ ସୁସୌମ୍ୟ ବ୍ୟକ୍ତି, ସୁସୌମ୍ୟ ବ୍ୟକ୍ତି। ସେ ଦିବ୍ୟ ଜିଜ୍ଞାସା ଏବଂ ଦିବ୍ୟ ନିଷ୍ଠା ଦ୍ୱାରା ସେ ସୌମ୍ୟଯୁକ୍ତ ହେଇ ଉଠିଛି, ସେ ଆଲୋକିତ ହେଇ ଉଠିଛି। ସେ ଆଲୋକର ଆଲୋକାଭିମୁଖୀ ଯାତ୍ରୀ, ତେଣୁ ସେ ସୌମ୍ୟ। ହେ ସୌମ୍ୟ, ଇହୈବାନ୍ତଂ ଶରୀରେ ପୁରୁଷ, ଏଇ ଶରୀର ଭିତରେ ଏଇ ଷୋଡ଼ଶ କଳା ପୁରୁଷ ପ୍ରକଟ ହୋଇ ରହିଛନ୍ତି। ଅସ୍ମିନ୍ ନେତା ଷୋଡ଼ଶ କଳା ପ୍ରଭବନ୍ତିତି, ସେଇ ଷୋଡ଼ଶ କଳାର ପୁରୁଷ ଏଇ ଶରୀର ଭିତରେ ହିଁ ନିବାସ କରିକି ରହିଛନ୍ତି। ସେ ଆଉ କେଉଁଠି ନାହାନ୍ତି। God is nowhere, God is now here. ଏଇଠି ଅଛନ୍ତି, ଆଉ କେଉଁଠି ନାହାନ୍ତି, ଏଇ ସମଗ୍ର ତୁମ ଶରୀର ଭିତରେ। ଯେମିତି ନଚିକେତାକୁ ପଚାରିଲେ, ଏ ଯମକୁ ପଚାରିଲେ ନଚିକେତା ଯେ ଗୋଟିଏ ଅଗ୍ନି ଅଛି, ଯେଉଁ ଅଗ୍ନିକୁ ପ୍ରାପ୍ତ କଲେ ଗୋଟେ ମଣିଷ ଦେବତ୍ୱରେ ରୂପାନ୍ତରିତ ହୁଏ, ହେ ଭଗବାନ, ସେ ଅଗ୍ନି କେଉଁଠି ଅଛି? ସେମିତି ଯମ କହିଲେ, ଅଗ୍ନି ଯଥୈବା ଗୁହାୟାଂ ପ୍ରତିଷ୍ଠା, ସେ ଅଗ୍ନି ଆଉ କେଉଁଠି ନାହିଁ, ଏଇ ତୁମରି ଅନ୍ତର ଗହ୍ୱର ଭିତରେ ରହିଛନ୍ତି ଆଉ ତୁମେ ତାକୁ ପ୍ରାପ୍ତ କରିଛ। ଠିକ୍ ସେମିତି ଏଠି ପିପ୍ପଳଦ କହୁଛନ୍ତି, ସେଇ ଷୋଡ଼ଶ କଳା ପୁରୁଷ ଆଉ କେଉଁଠି ନାହାନ୍ତି, ଏଇ ତୁମର ଶରୀର ଭିତରେ ହିଁ ନିବାସ କରନ୍ତି ଏବଂ ଗୋଟି ଗୋଟି କରି ତାଙ୍କର ଷୋଡ଼ଶ କଳାକୁ, ଷୋଡ଼ଶ ଅଂଶକୁ ସେଇଠି ପ୍ରକଟ କରିଛନ୍ତି। ଏବଂ ତାପରେ ସୁନ୍ଦର ଭାବରେ ସେ କହୁଛନ୍ତି ଯେ ସୋ ଇକ୍ଷାଂ ଚକ୍ରେ କସ୍ମିନ୍ ହମୁତ୍କ୍ରାନ୍ତ ଉତ୍କ୍ରାନ୍ତ ଭବିଷ୍ୟାମି କସ୍ମିନ୍ ବା ପ୍ରତିଷ୍ଠିତେ ପ୍ରତିଷ୍ଠାସ୍ୟମ୍ ଇତି। ସେଇ ଷୋଡ଼ଶ କଳା ପୁରୁଷ ଯିଏ ଆମ ଶରୀର ଭିତରେ ଅଛନ୍ତି, କସ୍ମିନ୍ କାହାର ଯଦି କେତେବେଳେ ଉତ୍କ୍ରାନ୍ତ, ଅର୍ଥାତ୍ ସିଏ ଯେତେବେଳେ ପ୍ରାଣ ବିସର୍ଜନ କରନ୍ତି ବା ସିଏ ନିଜେ ଉତ୍କ୍ରାନ୍ତ ବାହାରି ଯାଆନ୍ତି ଶରୀର ଭିତରୁ, ଭବିଷ୍ୟାମି କସ୍ମିନ୍ ବା ପ୍ରତିଷ୍ଠତେ ପ୍ରତିଷ୍ଠମ୍ ଇତି, ତାହେଲେ ସିଏ ଯଦି ଏଠି ପ୍ରୟାଣରେ ଅର୍ଥାତ୍ ତାଙ୍କର ମୃତ୍ୟୁ ବେଳେ ଯଦି ସିଏ ଉତ୍କ୍ରାନ୍ତ, ସିଏ ଯଦି ଚାଲିଯାଆନ୍ତି ଶରୀରକୁ ଛାଡ଼ି, ତାହେଲେ ଏ ଶରୀରରେ ଆଉ କିଏ ପ୍ରତିଷ୍ଠିତ ହେଇ ରହିବେ? ସେ ହିଁ ପ୍ରତିଷ୍ଠିତ ହେଇକି ଥିଲେ ଏବଂ ସିଏ ଯେତେବେଳେ ଚାଲିଗଲେ ତାଙ୍କର ସମସ୍ତ କଳା ମଧ୍ୟ ଚାଲିଗଲା, ଯାହା ଉପରେ ଯାହାକୁ ଭରସା କରି ଶରୀର ରହିଥିଲା। କିଏ ସ୍ଥିତ ରହିଲେ ସେଇ ଶରୀର ସ୍ଥିତ ହେଇକି ରହିବ ନା। ସେଇ ଷୋଡ଼ଶ କଳା ଥିଲେ, ଷୋଡ଼ଶ କଳାର ପୁରୁଷ ସିଏ ରହିଥିଲେ ବୋଲି ସିଏ ଏ ସମସ୍ତେ ଥିଲେ। ଆଉ ସିଏ ଯଦି ଉତ୍କ୍ରାନ୍ତ, ସିଏ ଯଦି ପ୍ରୟାଣ କାଳରେ ସିଏ ଯଦି ଛାଡ଼ିକି ଚାଲିଯାଆନ୍ତି, ସେତେବେଳେ ଏଠି ଆଉ କିଏ ରହିବେ? ଏଇ ଷୋଡ଼ଶ କଳା ସମ୍ବନ୍ଧରେ ସେ କହିଲେ, ସେ ହିଁ ଆମର ସ୍ଥିତି, ସେ ଥିଲେ। ଏଠି କଳା ସମ୍ବନ୍ଧରେ ଏଠି ସୁନ୍ଦର ଭାବରେ ଆଲୋଚନା। କଳା ମାନେ ଏଠି ଗୁଣ ନୁହଁ, କଳା ମାନେ ଏଠି ତାଙ୍କର ପ୍ରତ୍ୟେକ ଅଂଶ ସମ୍ବନ୍ଧରେ ସେ ଆଲୋଚନା କରୁଛନ୍ତି। ତାପରେ ଏତିକି ପର୍ଯ୍ୟନ୍ତ ଆଲୋଚନା କରିଥିଲେ କାଲି। ଆଜି ଆମେ ସେ ଚତୁର୍ଥ ପ୍ରଶ୍ନ, ଏ ଚତୁର୍ଥ ମନ୍ତ୍ର ଆଜି ପଢ଼ିବା ଏବଂ ସେ ଷୋଡ଼ଶ କଳା କ'ଣ ସେ ସମ୍ବନ୍ଧରେ ସେ ଗୋଟି ଗୋଟି କରି କହୁଛନ୍ତି। ସ ପ୍ରାଣମ୍ ଅସୃଜତ ପ୍ରାଣ ଶ୍ରଦ୍ଧା ଖଂ ବାୟୁର୍ଜ୍ୟୋତି ଆପ ପୃଥିବୀନ୍ଦ୍ରିୟଂ ମନୋ ଅନ୍ନାତ୍ ମନୋ ଅନ୍ନ ଅନ୍ନାଦ୍ ବୀର୍ଯ୍ୟଂ ତପୋ ମନ୍ତ୍ରାः କର୍ମ ଲୋକା ଲୋକେଷୁ ଚ ନାମ ଚ।
ସେ ଏଇଠି 16ଟି କଳା ଯେ ପରମ ପୁରୁଷଙ୍କର କଳା ଅର୍ଥ ଅଂଶ, ଯେମିତି ଚନ୍ଦ୍ର କଳା, ଚନ୍ଦ୍ରଙ୍କର ଗୋଟେ ଗୋଟେ ଅଂଶ। ଆମେ କଳା ଶବ୍ଦର ଗୁଣକୁ ବୁଝି ଅନେକ ସମୟରେ ବୁଝିଥାଉ, ତାର ସୃଜନଶୀଳତାକୁ ବୁଝିଥାଉ। ଜଣଙ୍କର କଳା ମାନେ କାହାର ଜଣେ ବ୍ୟକ୍ତି ତାର ସଙ୍ଗୀତ ଗୋଟେ କଳା ଥିବ, ଆମେ ତାର କାହାର ନୃତ୍ୟ କଳା ଥିବ, କାହାର ବିଜ୍ଞାନ କଳା ଥିବ, ସେ ତାର ସୃଜନଶୀଳତା ଦ୍ୱାରା ସେ ଆଗକୁ ଯାଏ ଏବଂ ସେ ସୃଜନଶୀଳତାକୁ ସେ ପରିବର୍ଦ୍ଧନ କରେ ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ। ଏଠି ସେ କଳାଟା ଆଲୋଚନା କରନ୍ତି, କଳା ହେଉଛି ତାର ସେ ପରମ ପୁରୁଷଙ୍କର ଅଂଶ। ସେଇ ପରମେଶ୍ୱର ତାଙ୍କର କଳା ଗୁଡ଼ିକ ହେଉଛି ପ୍ରାଣମ ଅସୃଜତ। ସେ ଆମେ ପଢ଼ିଥିଲେ ଯେ ପ୍ରଥମେ ସେ ପ୍ରାଣ ରୂପରେ ଏଠି ଆବିର୍ଭାବ ହେଲେ, ଅର୍ଥାତ୍ ପ୍ରାଣକୁ ସୃଷ୍ଟି କଲେ। ତାଙ୍କର ଗୋଟିଏ ଅଂଶ ହେଉଛି ପ୍ରାଣ। ପ୍ରାଣାତ୍ ଶ୍ରଦ୍ଧା, ଏବଂ ସେ ପ୍ରାଣଠାରୁ ସୃଷ୍ଟି ହେଲେ ଶ୍ରଦ୍ଧା। ଶ୍ରଦ୍ଧାಂ ଖଂ ଅର୍ଥାତ୍ ଆକାଶ, ବାୟୁ, ଜ୍ୟୋତି, ଆପ, ପୃଥିବୀ, ଇନ୍ଦ୍ରିୟମ। ତାପରେ ସେ କହିଲେ ମନ, ସେ ମନରୁ ଅନ୍ନ, ମନ ସହିତ ଅନ୍ନ ସୃଷ୍ଟି ହେଲେ। ଅନ୍ନାତ୍ ବୀର୍ଜମ, ଅନ୍ନରୁ ସୃଷ୍ଟି ହେଲେ ବୀର୍ଜଂ, ତପୋ, ମନ୍ତ୍ରଂ, କର୍ମ, ଲୋକ, ଲୋକ ସକଳ, ଆଉ ଲୋକ ସକଳର ବିଭିନ୍ନ ନାମ। ଏମିତି କ୍ରମାନ୍ୱୟରେ ସେ ସୃଷ୍ଟି କଲେ ସେ ତାଙ୍କର ଷୋଡ଼ଶ କଳାକୁ। ତେଣୁ ଏଠି ଯେଉଁ ଆମେ ଜଗତ ଦେଖୁଛେ, ଏଇ ଜଗତରେ ପ୍ରତ୍ୟେକ ନାମ ସବୁ ଯେ ଦେଖୁଛେ, ନାମ ସହ ତାଙ୍କର ମଧ୍ୟ ଗୋଟେ ଗୋଟେ କଳା। ଏଇଠି ଷୋଡ଼ଶ କଳାଟି ଆଲୋଚନା କଲେ ଯେ ଷୋଡ଼ଶ କଳା ତା ପ୍ରତ୍ୟେକ ସବୁ କଳାକୁ ସେ ଆଲୋଚନା କଲେ, ଯାହାକୁ ଆମେ ଜାଣିଥିଲେ ଯେ ଏସବୁ ଗୋଟେ ଭଗବାନଙ୍କର ଅଂଶ ଏବଂ ୟାକୁ ଆମେ ଦେବତା ବୋଲି ବି ଜାଣିଥିଲେ, ଏବଂ ଆଜି ସ୍ପଷ୍ଟ ଭାବରେ ଜାଣିଲେ ଯେ ଏ ସମସ୍ତେ ହେଉଛନ୍ତି ଭଗବାନଙ୍କର କଳା, ସେ ପରମ ପୁରୁଷଙ୍କର କଳା। ସେ କଳାଟା ଆରମ୍ଭ ହେଇଛି କେଉଁଠି ନା ଯେତେବେଳେ ସେ ନିଜେ ତପଃ ଶକ୍ତି ବା ତପଃ ଦ୍ୱାରା ସେ ସୃଷ୍ଟି ସର୍ଜନ ଆରମ୍ଭ କଲେ। ସେ ପ୍ରଥମ ଯେଉଁ ଆରମ୍ଭ କରିଥିଲେ ପ୍ରଥମ ପ୍ରଶ୍ନ ଯେ ଏଇ ପ୍ରଜା ପ୍ରଜାୟନ୍ତେ ଇତି, ଏଇ ପ୍ରଜାମାନେ ସବୁ ଜାୟନ୍ତେ ହେଲେ ବା ସୃଷ୍ଟି ହେଲେ, କେମିତି ସୃଷ୍ଟି ହେଲେ ନା ତାଙ୍କ ତପଶକ୍ତିରୁ, ତାଙ୍କ ଏନର୍ଜିରୁ ସେ ସୃଷ୍ଟି ହେଲେ ପ୍ରାଣ ଆଉ ରଇ। ସେ ପ୍ରାଣ ହିଁ, ପ୍ରାଣରୁ ସୃଷ୍ଟି ହେଲେ କିଏ ନା ଶ୍ରଦ୍ଧା। ଏଇଠି ଶ୍ରଦ୍ଧା ଶବ୍ଦଟି ଚମତ୍କାର ହେବ। ଶ୍ରଦ୍ଧା ଯେ ତାଙ୍କର ଗୋଟେ କଳା। ଶ୍ରଦ୍ଧା ହେଉଛି ଗୋଟେ ସଜ୍ଞାନମୟ ବ୍ରହ୍ମଙ୍କର ଗୋଟେ କାର୍ଯ୍ୟକାରିଣୀ ଶକ୍ତି, ଅର୍ଥାତ୍ ପ୍ରାଣ ସହିତ ଗୋଟେ ଶ୍ରଦ୍ଧା ଅର୍ଥାତ୍ ପରମ ବିଶ୍ୱାସ, ଗୋଟେ ପ୍ରଜ୍ଞାନମୟ ବ୍ରହ୍ମ, ସଜ୍ଞାନମୟ ବ୍ରହ୍ମ, ଅର୍ଥାତ୍ ତାଙ୍କ ଶ୍ରଦ୍ଧାରୁ, ତାଙ୍କ ପ୍ରେମମୟ ଶକ୍ତିରୁ, ପ୍ରାଣ ପାଖରେ ଥିଲେ ତାଙ୍କର ପ୍ରେମମୟ ଶକ୍ତି, ସେ ପ୍ରଣୟର ଶକ୍ତି, ପ୍ରେମ ପ୍ରଣୟର ସହିତ ଯେଉଁ ଶ୍ରଦ୍ଧା ରହିଛି, ସେ ଶ୍ରଦ୍ଧାରୁ ସୃଷ୍ଟି ହେଲେ କିଏ ନା ଖଂ ଆକାଶ, ବାୟୁ, ଜ୍ୟୋତି, ଆପ, ପୃଥିବୀ। ସେ ଆସ୍ତେ ଆସ୍ତେ ସେଇ ସଜ୍ଞାନମୟ ଶ୍ରଦ୍ଧାରୁ, ସେ ପରମ ପ୍ରେମରୁ, ସେ ଶ୍ରଦ୍ଧାର ଆଉ ଗୋଟେ ଅର୍ଥ ହେଉଛି ଅପ୍ରତିହତ ବିଶ୍ୱାସରୁ, ସେଇଠୁ ସୃଷ୍ଟି ହେଲେ ଆକାଶ, ବିରାଟ ବିସ୍ତୃତ ହେଲା ଏବଂ ତାପରେ ସେ ପୁଣି ସଂକେନ୍ଦ୍ରିତ ହୋଇ ଘନୀଭୂତ ହେଲେ, ବାୟୁ ହେଲେ, ଜ୍ୟୋତି ହେଲେ, ଆପ ହେଲେ, ପୃଥିବୀ ହେଲେ। ଏବଂ ପୃଥିବୀ ହେଇକରି ସେ ପୁଣି ସେ ଯେତେବେଳେ ରୂପ ଗ୍ରହଣ କଲେ, ପୃଥିବୀ ଅର୍ଥ ଅନ୍ନ ସୃଷ୍ଟି ହେଲେ, ସେ ଗୋଟେ ଏଇ ଦଶ ଇନ୍ଦ୍ରିୟ ବିଶିଷ୍ଟ, ବହୁ ଇନ୍ଦ୍ରିୟକୁ ଏକାଦଶ ଇନ୍ଦ୍ରିୟ ବିଶିଷ୍ଟ, ମନ କଥା କହୁଛି, ଦଶ ଇନ୍ଦ୍ରିୟ ବିଶିଷ୍ଟ ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟମାନଙ୍କୁ ସୃଷ୍ଟି କଲେ। ଇନ୍ଦ୍ରିୟ ମାଧ୍ୟମରେ ତାଙ୍କର କଳା। ୟା ପରେ ପୁଣି ସୃଷ୍ଟି କଲେ ମନ।
ମନ, ଏବଂ ଏଇ ମନ ହିଁ ସୃଷ୍ଟି ହେଲା ଅନ୍ନ। ଅର୍ଥାତ୍ ମନକୁ ପରିପୁଷ୍ଟ କରିବା ପାଇଁ, କାହିଁ ମନ ହିଁ ସବୁକିଛିକୁ ଆଣିଛି ବା ମନ ହିଁ ସବୁକିଛି, ପ୍ରାଣକୁ ହିଁ ମନ ଆଣିଛି। ତେଣୁ ଆମେ ଆଲୋଚନା କରିଥିଲେ ଯେ ପ୍ରଥମ, ଚତୁର୍ଥ, ତୃତୀୟ ନମ୍ବର ପ୍ରଶ୍ନରେ ଥିଲେ ଯେ ପ୍ରାଣକୁ କିଏ ଆଣିଛି ଏଠି ପ୍ରତିଷ୍ଠିତ କରେଇଛି ନା ମନ ଆଣିଛି। ସେ ପରମାତ୍ମାଙ୍କ ପାଖରୁ ସେ ଆଣିକି ପ୍ରତିଷ୍ଠିତ କରିଛି। ତେଣୁ ଶ୍ରଦ୍ଧା ଏକ ମନର ଗୋଟେ ବିଶାଳ ବା ଗୋଟେ ଦିବ୍ୟ ଅଂଶ। ସେଇଠୁ ଯଦି ସୃଷ୍ଟି ହେଲା ଇନ୍ଦ୍ରିୟ, ଏବଂ ସେଇ ପୁଣି ମନରୁ ସୃଷ୍ଟି ହେଲେ ଅନ୍ନ, ଏବଂ ସେ ଅନ୍ନାତ୍ ଅନ୍ନରୁ ସୃଷ୍ଟି ହେଲେ ବୀର୍ଯ୍ୟମ, ସେଇ ଶକ୍ତି। ସେ ଅନ୍ନ ରସରୁ ଆମ ଶରୀର ଭିତରକୁ ଯାଇ ସେଇଠୁ ସୃଷ୍ଟି ହେଲା ବୀର୍ଯ୍ୟଂ, ତପ, ଆମର ଯେଉଁ ଏନର୍ଜି, ସେ ସେଇଠୁ ସୃଷ୍ଟି ହେଲେ। ମନ୍ତ୍ର, ମନ୍ତ୍ରା କର୍ମ, ଏବଂ ସେଇ ମନକୁ ଯିଏ କାର୍ଯ୍ୟକାରୀ କରିବେ, ମନକୁ ଯିଏ ଅନୁଶାସନ କରିବେ, ସେ ତପଶକ୍ତି ଏବଂ ବୀର୍ଯ୍ୟ ଶକ୍ତିକୁ ନେଇ ସିଏ ହେଉଛି ମନ୍ତ୍ର। ମନ୍ତ୍ର ମନକୁ ଅନୁଶାସନ କରିବେ, ମନକୁ ଶୃଙ୍ଖଳିତ କରିବେ, ମନକୁ ବିସ୍ତୃତ କରିବେ, ମନକୁ ରୂପାନ୍ତର କରିବେ। ସେ ମନ୍ତ୍ର ମନ ଇତି ତନ୍ତ୍ରାଣଂ ମନ୍ତ୍ର ବୋଲି କୁହାଯାଉଛି। ଯେ ମନକୁ ଯିଏ ନିୟନ୍ତ୍ରିତ କରେ ସେ ହେଉଛି ମନ୍ତ୍ର। ଏବଂ ସେଇ ମନ୍ତ୍ର ସହିତ କର୍ମ, ମନ୍ତ୍ର ସହିତ କର୍ମ। ତେଣୁ ମଣିଷ ଯେତେବେଳେ ଏଇ ପ୍ରଥମ ଯେଉଁ ଅଭିବ୍ୟକ୍ତ ହେଲେ, ଷ୍ଟାଟିକ୍ ଅଭିବ୍ୟକ୍ତି ହେଲେ, ଖଂ ବାୟୁ ଜାତି ଆପହ ପୃଥିବୀ ଇନ୍ଦ୍ରିୟମ। ତାପରେ କାର୍ଯ୍ୟକାରୀ ରୂପ ମାନେ ସବୁ ମନ, ଅନ୍ନ, ବୀର୍ଯ୍ୟ, ତପ, ମନ୍ତ୍ର। ୟାକୁ ଯିଏ କର୍ମ କରିକିରି ଯେ ପ୍ରକାର ଠିକ୍ ଭାବରେ ସବୁ କିଛି ତାଙ୍କ ରୂପ ଗୁଡ଼ିକୁ, ଯିଏ ସମସ୍ତ ଠିକ୍ ରୂପ ଗୁଡ଼ିକୁ ଟିକେ କାର୍ଯ୍ୟକାରୀ କରାଇଲେ, ଶୃଙ୍ଖଳିତ କରାଇଲେ ଏବଂ ଅଭିବ୍ୟକ୍ତ କରାଇଲେ, ବିକଶିତ କରାଇଲେ, ସେଇଟା ହେଉଛି କର୍ମ। ତାଙ୍କର ସମସ୍ତ ଅବୟବକୁ, ତାଙ୍କର ସମସ୍ତ କଳାକୁ ଯିଏ କାର୍ଯ୍ୟରେ ପରିଣତ କରାଇଲେ, ସେଇଟା ହେଉଛି କର୍ମ। ଏବଂ ସେ କାର୍ଯ୍ୟର ଯିଏ ଯେମିତି କାର୍ଯ୍ୟରେ ପରିଣତ କଲେ, ସେଇ ଅନୁସାରେ ସେ ଲୋକ ପ୍ରାପ୍ତ କରିବେ। ଏଇ ଜଗତରେ ସେ ବିଭିନ୍ନ ଲୋକ ପ୍ରାପ୍ତ କରିବେ ଏବଂ ଚେତନାର ଗୋଟେ ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ ସ୍ତର, ଲୋକ ଅର୍ଥ ଗୋଟେ ଗୋଟେ ସ୍ତର, ଗୋଟେ ଗୋଟେ ପ୍ଲେନ୍, ସେଠି ସେ ଅଧିକାର କରିବେ ଏବଂ ସେଇ ପ୍ଲେନ୍ ଅନୁସାରେ ସେ ସେମିତି ନାମ ମଧ୍ୟ ପ୍ରାପ୍ତ ହେବେ। ତେଣୁ ଆମେ ଏଇ ଜଗତ ଭିତରେ ଅନେକ ଲୋକ ଦେଖୁଛୁ, ଅନେକ ବ୍ୟକ୍ତିକୁ ଦେଖୁଛୁ, ବିଭିନ୍ନ ସ୍ତରର ବ୍ୟକ୍ତିକୁ ଦେଖୁଛୁ ଏବଂ ସେ ବିଭିନ୍ନ ସ୍ତର ଅନୁସାରେ ବ୍ୟକ୍ତିର ମଧ୍ୟ ନାମକରଣ କରୁଛୁ। ଆମେ ମହାନ ବ୍ୟକ୍ତି ଏବଂ ବିଭିନ୍ନ ସ୍ତରର ବ୍ୟକ୍ତି, ଭଲ ବ୍ୟକ୍ତି, ସୁଖୀ ବ୍ୟକ୍ତି ଆଉ ନୀଚ ବ୍ୟକ୍ତି, ଏମିତି ବିଭିନ୍ନ ବ୍ୟକ୍ତିକୁ ନାମକରଣ ସବୁ କରିଥାଉ ତା'ର ଚେତନାର ସ୍ତର ଅନୁସାରେ। ଅର୍ଥାତ୍ ତା'ର ଏଠି ଯେଉଁ ଅନୁସାରେ ସେ କର୍ମ କରିଛି ଏବଂ ନିଜକୁ ଅନୁଶାସନ କରିଛି, ନିଜକୁ ଶକ୍ତିମନ୍ତ କରିଛି, ତପ କରିଛି, ସେ ତପ ଅନୁସାରେ ସେ ଯେ ପ୍ରକାର ଭଗବାନଙ୍କର ଯେଉଁ ଅଂଶ ଇନ୍ଦ୍ରିୟ, ତାର ଯେଉଁ ପୃଥିବୀ, ଆପ, ଜ୍ୟୋତି, ବାୟୁ, ଆକାଶ ଏବଂ ଯାହା ପ୍ରାଣ ଏବଂ ଶ୍ରଦ୍ଧାରୁ ସୃଷ୍ଟି ହେଇଛନ୍ତି, ଯେ ପ୍ରକାର ସେ ବିନିଯୋଗ କରିଛି, ସେଇ ଅନୁସାରେ ସେ ଲୋକ ପ୍ରାପ୍ତ କରିଛି ଏବଂ ଲୋକ ଅନୁସାରେ ସେ ନାମ ପ୍ରାପ୍ତ କରିଛି। ଏମିତି ଭାବରେ ଷୋଡ଼ଶ କଳାକୁ ଆଲୋଚନା କଲେ ଏବଂ ତାପରେ ସେ ପଞ୍ଚମ ନମ୍ବର ଶ୍ଲୋକରେ ସେ କହୁଛନ୍ତି ଯେ ସ ୟଥେମା ନଦ୍ୟା ସାନ୍ଦମାନା ସମୁଦ୍ରାୟଣଂ ସମୁଦ୍ରଂ ପ୍ରାପ୍ୟସ୍ତଂ ଗଚ୍ଛନ୍ତି ଭିଦ୍ୟତେ ତାସାଂ ନାମ ରୂପେ ସମୁଦ୍ର ଇତ୍ୟେବଂ ପଚ୍ୟତେ ଏବମେବାସ୍ୟ ପରିଦ୍ରଷ୍ଟୁଂ ରୀମାଂ ଷୋଡ଼ଶକଳାଂ ପୁରୁଷୟଣା ପୁରୁଷଂ ପ୍ରାପ୍ୟସ୍ତଂ ଗଚ୍ଛନ୍ତି ଭିଦ୍ୟେତେ ବାସାଂ ନାମ ରୂପେ ପୁରୁଷ ଇତ୍ୟେବଂ ପଚ୍ୟତେ ଷଡ଼ଶୋ କଳୌ ଅମୃତଂ ଭବତି ତଦେଶ ଶ୍ଲୋକ। ସେଠି ସୁନ୍ଦର ଭାବରେ ସେ କହୁଛନ୍ତି, ସେଇ ପରମାତ୍ମା ଯେ ସେଇ ଷଡ଼ଶ କଳାର ଅଧିକାରୀ, ଆଉ ସେଇ ପରମାତ୍ମା ନଦ୍ୟା ସାନନ୍ଦଂ ସମୁଦ୍ରାଣ, ନଦୀ ଯେପରି ପ୍ରବାହିତ ହେଇ, ସାନନ୍ଦ୍ୟାଂ ମାନେ ପ୍ରବାହିତ ହେଇ, ସମୁଦ୍ରାୟଣାଂ ସମୁଦ୍ରାୟଣାଂ ସମୁଦ୍ର ଭିତରକୁ ଯାତ୍ରା କରେ। ସବୁ ନଦୀ ତାର ବିଭିନ୍ନ ବିଭିନ୍ନ ନାମ ସବୁ ରହିଛି, ନାମ ଅଛି, ରୂପ ଅଛି, କିନ୍ତୁ ସିଏ ଯାତ୍ରା କରିକିରି ସେ ସମୁଦ୍ରକୁ ଯାତ୍ରା କରେ। ସବୁ ନଦୀର ଲକ୍ଷ୍ୟ ହେଉଛି ସମୁଦ୍ରକୁ ଯାତ୍ରା କରିବା। ସମୁଦ୍ରଂ ପ୍ରାପ୍ୟ, ଯେତେବେଳେ ସମୁଦ୍ରକୁ ସେ ପ୍ରାପ୍ତ କରେ, ଅସ୍ତଂ ଗଚ୍ଛତି, ସେତେବେଳେ ସିଏ ସମ୍ପୂର୍ଣ୍ଣ ବିଲୀନ ହେଇଯାଏ, ତାର ଆଉ ଅଲଗା ଅଲଗା ନାମ ରୂପ ରହେ ନାହିଁ। ଅବିଦ୍ୟେତେ ତାସଂ ନାମ ରୂପେ, ତାର ସମସ୍ତ ସେ ନାମ ସବୁ ନାମ ରୂପେ ସମୁଦ୍ରମ ଇତ୍ୟେବ ପଚ୍ୟତେ, ତାର ନାମ ଆଉ କିଛି ଅଲଗା ଅଲଗା ରୁହେ ନାହିଁ, ତାର ନାମ କେବଳ ସମୁଦ୍ର ହିଁ ହୁଏ। ଆମେ ଯେମିତି ନଦୀ ଗୁଡ଼ିକ ନାମକରଣ କରିଛୁ, ତାର ରୂପ ଅଛି, ଗୁଣ ଅଛି, ନାମ ଅଛି, କିନ୍ତୁ ତାଙ୍କର ସମସ୍ତଙ୍କର ଗତି ହେଉଛି ସମୁଦ୍ର ଆଡ଼କୁ। ଯେତେବେଳେ ସମୁଦ୍ରରେ ମିଶିଯାଆନ୍ତି, ତାଙ୍କର ଆଉ ସମସ୍ତ ଅସ୍ତିତ୍ୱ ବିଲୋପ ହେଇଯାଏ। ସେତେବେଳେ ତାର ଗୋଟିଏ ମାତ୍ର ନାମ ଥାଏ, ସେ ନାମ ହେଉଛି ସମୁଦ୍ର। ଏବମେବାସ୍ୟଂ ପରିଦୃଷ୍ଟୁରିମାଂ ଷଡ଼ଶ କଳମ୍, ସେହିପରି ଭାବରେ ସେଇ ଷଡ଼ଶ କଳା ପୁରୁଷକୁ ଆମେ ଯେଉଁ ଷଡ଼ଶ କଳା ସବୁ ନାମକରଣ କଲେ, ଷଡ଼ଶ କଳାଂ ପୁରୁଷାୟଣାଂ ପୁରୁଷଂ ପ୍ରାପ୍ତସ୍ତଂ ଗଚ୍ଛତି, ଯେତେବେଳେ ସେ ସେଇ ଷଡ଼ଶ କଳା ଗୁଡ଼ିକ ସେ ଯେତେବେଳେ ସେଇ ନାମ ରୂପ ତାଙ୍କର ଯାତ୍ରା ହେଉଛି ସେଇ ପରମ ପୁରୁଷଙ୍କୁ ପ୍ରାପ୍ତ କରିବା। ଯେତେବେଳେ ପରମ ପୁରୁଷଙ୍କୁ ପ୍ରାପ୍ତ କରନ୍ତି, ପ୍ରାପ୍ତସ୍ତଂ ଗଚ୍ଛନ୍ତି, ସେମାନଙ୍କର ମଧ୍ୟ ଆଉ ଅଲଗା ଅଲଗା ରୂପ ନାମ ଆଉ ବିଲୋପ ହେଇଯାଏ। ସେମାନେ ସେ ଷଡ଼ଶ କଳାଙ୍କର ସେ ପୁରୁଷ ନାମରେ ନାମିତ ହୁଅନ୍ତି। ବିଦ୍ୟତେ ତାସାଂ ନାମ ରୂପେ ପୁରୁଷ ଇତ୍ୟେବ ପଚ୍ୟତେ, ତାଙ୍କୁ ଆଉ କିଛି ବି କୁହାଯାଏ ନାହିଁ, ତାଙ୍କୁ ତାଙ୍କ ସମସ୍ତ ନାମ ରୂପକୁ ତ୍ୟାଗ କରି ସେମାନେ ପୁରୁଷ ହିଁ ହେଇଯାଆନ୍ତି। ତାପରେ ସେଇ ପୁରୁଷ ଯେତେବେଳେ ହେଇଯାଏ, ତାଙ୍କର ଆଉ କିଛି କଳା ରହେ ନାହିଁ, ନିଷ୍କଳଙ୍କ ହେଇଯାଆନ୍ତି। ଏଷ ଅକଳଂ ଅମୃତଂ ଭବତି ତଦେଶ କଳା, ସେତେବେଳେ ଆଉ କଳା ବୋଲି କିଛି ଜିନିଷ ନଥାଏ, ତାଙ୍କର ଅଂଶ ବୋଲି କିଛି ନଥାଏ, ସେ ସମଗ୍ର ହେଇ ଉଠନ୍ତି। ଏବଂ ଅମୃତଂ ଭବତି, ସେତେବେଳେ ସିଏ ଯେତେବେଳେ ପୂର୍ଣ୍ଣ ହେଇ ଉଠେ, ପୂର୍ଣ୍ଣମ ଅଦ ପୂର୍ଣ୍ଣମ ଇଦମ୍, ସେଥିରେ ପୂର୍ଣ୍ଣ ହେଇଯାଏ। ଆଉ ତାଙ୍କର ସେତେବେଳେ ସିଏ ଆଉ କୌଣସି ଅଲଗା ଅଲଗା ନାମରେ ନାମିତ ନ ହୋଇକରି କେବଳ ସେଇ ପୁରୁଷ ବା ଆତ୍ମା ବୋଲି, ସେ ପରମ ଆତ୍ମା ବୋଲି ତାଙ୍କୁ କୁହାଯାଏ। ଏବଂ ସେତେବେଳେ ସେ ତାଙ୍କୁ ଯେତେବେଳେ ଜାଣେ, ସେ ପରମ ପୁରୁଷ ସହିତ ଏକ ହେଇଯାଏ, ସେତେବେଳେ ସେ ଅମୃତ ଭବତି, ସେଥିରେ ସେ ଅମୃତଙ୍କୁ ଯାତ୍ରା କରେ ବା ଅମୃତଙ୍କୁ ପ୍ରାପ୍ତ କରେ। ଯେ ଗୀତାରେ ବି ସେଇ ସୁନ୍ଦର ଭାବରେ କୁହାଯାଇଛି ଯେ ମଣିଷ ଜୀବନର ଲକ୍ଷ୍ୟ କ'ଣ, ଗୀତା ଅର୍ଜୁନଙ୍କୁ ସେ ବୁଝେଇଛନ୍ତି, ସେ ଅମୃତଙ୍କୁ ପ୍ରାପ୍ତ କରିବା। ସୋୟୋ ଅମୃତଂ କଲଂ ଭବତି, ସେ ସୁନ୍ଦର ଭାବରେ କୁହାଯାଇଛି ଯେ ସେ ଅମୃତଙ୍କୁ ପ୍ରାପ୍ତ କରିବା ହେଉଛି ଜୀବନର ଲକ୍ଷ୍ୟ। ଯେତେବେଳେ ଅମୃତଙ୍କୁ ପ୍ରାପ୍ତ କରନ୍ତି, ସେତେବେଳେ ସେ ତା ଜୀବନର ଲକ୍ଷ୍ୟ ପୂର୍ଣ୍ଣ ହୋଇଉଠେ। ଏହି ସମ୍ବନ୍ଧରେ ଏଇ ତଦେଶ ଶ୍ଲୋକ, ଏହା ହେଉଛି ଏଇ ଶ୍ଲୋକର ଅର୍ଥ। ବର୍ତ୍ତମାନ ଆମେ ଯାହା ଆଲୋଚନା କଲେ ଷଡ଼ଶ କଳା ଏବଂ ଷଡ଼ଶ କଳା ଅଲଗା, ଯେତେବେଳେ ଅହଙ୍କାର ଯେତେବେଳେ ଆସିଛି, ଷଡ଼ଶ କଳା ଅଲଗା ଅଲଗା ରୂପରେ ନାମିତ ସବୁ ହେଇଛି ଏବଂ ତାଙ୍କର ଅଲଗା ସବୁ ନାମ ଅନୁସାରେ କର୍ମ ମଧ୍ୟ ବିଭିନ୍ନ ବିଭିନ୍ନ ହେଲା। ଯେତେବେଳେ ତାର ନିଜସ୍ୱ ଗତି ଯାତ୍ରା ଦିଗରେ ସେ ଯେତେବେଳେ ଏକ ହେଇ ଉଠନ୍ତି, ସେତେବେଳେ ସେ ପରମ ପୁରୁଷ ହେଇ ଉଠନ୍ତି। ସେତେବେଳେ ଆଉ ତାର ଅହଙ୍କାର ବିଲୋପ ହେଇଯାଏ। ସେତେବେଳେ ସେ ଆଉ ଅଲଗା ଅଲଗା ନାମରେ ନାମିତ ନ ହୋଇ ସେ ପରମ ପୁରୁଷ ବୋଲି ନାମିତ ହୁଅନ୍ତି। ଏଇ କଥାକୁ ଆମେ ଆଜି ଆଲୋଚନା କଲେ। ବର୍ତ୍ତମାନ ଏଇ କଥା ସହିତ ଆଲୋଚନା ଆରମ୍ଭ କରିବା। ରବି ଭାଇ, ଆଲୋଚନା ଆରମ୍ଭ କରନ୍ତୁ।